ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ଜାଗାରେ ଚାଲିଛି ଜୋରସୋରରେ ପୂଜା ପ୍ରସ୍ତୁତି। ତେବେ ଏଥରକ ମଧ୍ୟ ଭୁବନେଶ୍ୱରର ବିଭିନ୍ନ ପେଣ୍ଡାଲରେ ରହିଛି ଆକର୍ଷଣୀୟ ତୋରଣ ଏବଂ ଆକର୍ଷଣୀୟ ମୂର୍ତ୍ତି। ତେବେ କେମିତି ରହିଛି ପୂଜା ପେଣ୍ଡାଲର ପ୍ରସ୍ତୁତି, ଆସନ୍ତୁ ଦେଖିବା ଭୁବନେଶ୍ୱରର ବିଭିନ୍ନ ପେଣ୍ଡାଲ ବୁଲି। ପ୍ରଥମେ ଆମେ ଆସି ପହଞ୍ଚିଛୁ ଷ୍ଟେସନ ବଜାର ପୂଜା ମଣ୍ଡପରେ। ତେବେ ଷ୍ଟେସନ ବଜାର ହେଉଛି ପ୍ରଥମ ପୂଜା ମଣ୍ଡପ ଯେଉଁଠି ମାଙ୍କର ଚାନ୍ଦି ମେଢ଼ କରାଯାଇଛି ଏବଂ ଦୀର୍ଘ ବର୍ଷରୁ ଏଇ ଜାଗାରେ ଚାନ୍ଦି ମେଢ଼ ପ୍ରସିଦ୍ଧ ରହିଛି। ତେବେ କେବଳ ମାଙ୍କର ମୂର୍ତ୍ତି ଏବଂ ଚାନ୍ଦି ମେଢ଼ ପାଇଁ ଷ୍ଟେସନ ବଜାର ପ୍ରସିଦ୍ଧ ନୁହେଁ, ଷ୍ଟେସନ ବଜାରରେ ତୋରଣ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ତେବେ ଏଥରକ ମଧ୍ୟ ଆକର୍ଷଣୀୟ ତୋରଣ ପ୍ରସ୍ତୁତ କରିଛି ଷ୍ଟେସନ ବଜାର ପୂଜା ସମିତି। ଏଥରକ ଷ୍ଟେସନ ବଜାରରେ କରାଯାଇଛି ବାହୁବଲୀର ତୋରଣ ପ୍ରସ୍ତୁତି। ଦେଖିପାରୁଥିବେ ବର୍ତ୍ତମାନ ଭୁବନେଶ୍ୱରର ଷ୍ଟେସନ ବଜାରରେ ପ୍ରଥମ ଥର ବି ହେଇଛି ବାହୁବଲୀ ତୋରଣ, ଯେଉଁ ବାହୁବଲୀକୁ ପ୍ରଥମେ ଥର ବି ଫିଲ୍ମ ଭାବରେ ଦେଖାଯାଇଥିଲା। ଦେଖିପାରୁଛନ୍ତି ବାହୁବଲୀର କେଉଁଭଳି ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି କାରିଗରମାନେ। ସେଇ ବାହୁବଲୀ ଯେଉଁ ଫିଲ୍ମକୁ ଦେଖିକି ଅନେକ ଲୋକମାନେ ବେଶ ଉତ୍ସାହିତ ହେଇଥିଲେ। ବାହୁବଲୀର ଯେଉଁ ଫିଲ୍ମ କରାଯାଇଥିଲା ତା ଦେହରେ ମଧ୍ୟ ବେଶ ଆକର୍ଷଣୀୟ ଢଙ୍ଗରେ ଦେଖାଯାଇଥିଲା ଏବଂ ତାକୁ ଏଠି ତୋରଣ ଭାବରେ ନିର୍ମାଣ କରି ଦେଖାଇଛନ୍ତି କାରିଗରମାନେ। ତେବେ ଏହାକୁ ପ୍ରସ୍ତୁତ କରିବା ପାଇଁ ଅନେକ ଦିନ ଲାଗିଛି କାରିଗରଙ୍କୁ। ଆସନ୍ତୁ ସିଧାସଳଖ ପଚାରିବା କାରିଗରଙ୍କୁ କ'ଣ ରହିଛି ଏଇ ତୋରଣର ପ୍ରସ୍ତୁତି। ଭାଇନା, ଏଇ ଯେଉଁ ତୋରଣ ପ୍ରସ୍ତୁତି କରାଯାଇଛି କେତେ ଦିନ ହେଲାଣି ଆପଣ ଲାଗିଛନ୍ତି ଏବଂ ଏଇଟା କୋଉ ତୋରଣଟା କୁହାଯାଉଛି?
ଆଜକୁ ଆମେ ପ୍ରାୟ 40 ଜଣ କାରିଗରଙ୍କୁ ନେଇକି ଆମେ ଦୀର୍ଘ ଦେଢ଼ ମାସ ହେଲା ଏଠି କାମ କରୁଛୁ। ସବୁ କାରିଗର ଦିନ ରାତି 24 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିକି ଏ ତୋରଣଟି ଆମେ କରୁଛୁ। ଏଇଠି ଆମର ବାହୁବଳୀ ପିକ୍ଚରର ତୋରଣଟାକୁ ଆମେ ଭୁବନେଶ୍ୱର ମାର୍କେଟରେ ଦେଖେଇବୁ ବୋଲି।
ତ କ'ଣ ସବୁ ଦେଖେଇଛନ୍ତି ଆପଣ ବାହୁବଲୀରେ? ବାହୁବଲୀରେ ତ ଅନେକ ଜିନିଷ ଥିଲା, ତ ଆପଣ ତୋରଣରେ କ'ଣ କ'ଣ ସବୁ ଦେଖେଇ ପାରିଛନ୍ତି?
ଆମର ଟୋଟାଲ ବାହୁବଳୀରେ ସବୁ ପ୍ରକାର ତୋରଣ ଅଛି। ସେ ଯେଉଁ ବାହୁବଳୀର ପ୍ରଭାସ ଯେଉଁ ହିରୋ ଯିଏ ଯେଉଁ ଶିବ ମୂର୍ତ୍ତି ଉଠେଇଥିଲେ, ସେ ତାଡ଼ିବା, ଉଠେଇକି ରଖିବା, ତାଙ୍କର ସେ ଯେଉଁ ମା ବାପାଙ୍କର ଯିଏ ତାଙ୍କୁ ପାଇକି ପାଳିଥିଲେ, ତାଙ୍କରି ସବୁ ପ୍ରକାର ଥିମ୍, ଆଉ ତାଙ୍କର ଯେଉଁ ପ୍ରକାର ଯୁଦ୍ଧ କ୍ଷେତ୍ରରେ ଯେଉଁ ଦେବୀ ଫେବୀ ସବୁ ଥିଲେ, ସେଇ ସବୁକୁ ନେଇକି ଆମେ ଏଠି ଆଜି ଦେଖାଉଛୁ।
ଆଉ କେତେ ଦିନ ରହିଛି କାମ? କେବେ କେବେ ସୁଦ୍ଧା ଆପଣଙ୍କର ଏଇ କାମ ସବୁ ଶେଷ ହବ?
ଦେଖନ୍ତୁ, ଆମର ଏଠି ତ ଟାର୍ଗେଟ୍ ଆମେ ଷଷ୍ଠୀ ଦିନ ସବୁ କାମ ଦେବୁ ବୋଲି ସବୁ, ସେ ଯୋଗୁଁ ଟୋଟାଲ ଆମ ଟିମ୍ ପୁରା କାରିଗର ଟିମ୍ ଟୋଟାଲ ପୁରା ଦିନ ରାତି ଖିଆ ନାହିଁ ପିଆ ନାହିଁ, କେବଳ କାମରେ ହିଁ ବ୍ୟସ୍ତ। ଆମର ପ୍ରାୟ 90% କାମ ସରିଗଲାଣି, ଆଉ 10% କାମ ବାକି ଅଛି, ଯାହାକୁ ଆମେ ଭାବୁଛୁ ଏଇ 24 ଘଣ୍ଟା ଭିତରେ ସାରିକି ତାଙ୍କୁ କାଲି ହ୍ୟାଣ୍ଡ ଓଭର ଦେଇଦେବୁ ବୋଲି। ଦେଖ, ମାଆଙ୍କ କୃପା, ତା ଭିତରେ ଆମେ ଆଗଉଛୁ।
ନିହାତି ଭାବେ ଦେଖୁଛନ୍ତି କାରିଗରମାନେ ଦିନ ରାତି ଏକ କରିକି, ତାଙ୍କର କାମରେ ବ୍ୟସ୍ତ ଅଛନ୍ତି ଏବଂ ଷଷ୍ଠୀ ପୂର୍ବରୁ ଏଇ ତୋରଣ ପ୍ରସ୍ତୁତ କରିକି ପୂଜା ସମିତିକୁ ହ୍ୟାଣ୍ଡ ଓଭର କରିବେ କରିକି କହିଛନ୍ତି। ତେବେ ବାହୁବଲୀର ଯେଉଁ ମୁଖ୍ୟ ଆକର୍ଷଣ ରହିଥିଲା ସେଇ ସବୁ ଚିତ୍ରକୁ ଏଇଠି ତୋରଣ ଭାବରେ ପ୍ରସ୍ତୁତ କରିକି ଦିଆଯାଇଛି। ତେବେ ତୋରଣ ମାତ୍ର ବାହୁବଲୀର ତୋରଣ କରାଯାଇଥିଲେ ମଧ୍ୟ ଭିତରେ 64 ୟୋଗିନୀର ତୋରଣ ମଧ୍ୟ କରାଯାଇଛି ଷ୍ଟେସନ ବଜାର ପକ୍ଷରୁ। ଆସନ୍ତୁ ଦେଖିବା ଭିତରର କାରିଗରୀ କିଭଳି ଚାଲିଛି ଏବଂ କେତେ ଦୂର ଯାଏଁ ଚାଲିଛି କାମ। ଏଥରକ ବାହୁବଲୀ ତୋରଣ ରହିଥିବାରୁ ନିଶ୍ଚିତ ଭାବେ ଏହା ଶ୍ରଦ୍ଧାଳୁଙ୍କୁ ବେଶ ଆକର୍ଷଣ କରିବ। ଖାଲି ସେତିକି ନୁହେଁ, ଭିତରେ ମଧ୍ୟ ରହିଛି 64 ୟୋଗିନୀର ମୂର୍ତ୍ତି, ଯାହାକୁ ବର୍ତ୍ତମାନ ନିର୍ମାଣ କରିବାରେ ବ୍ୟସ୍ତ ଅଛନ୍ତି କାରିଗରମାନେ। ଦେଖିପାରୁଛନ୍ତି ବର୍ତ୍ତମାନ ଭିତରେ ମଧ୍ୟ କେତେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏଠି କାରିଗରମାନେ ତାଙ୍କର କାରିଗରୀ ଆରମ୍ଭ କରିସାରିଛନ୍ତି। ସେ 64 ୟୋଗିନୀକୁ ମୂର୍ତ୍ତିକୁ ଏଠି ସ୍ଥାପନ କରିବା ପାଇଁ ବର୍ତ୍ତମାନ ଲାଗିଛନ୍ତି କାରିଗରମାନେ। ଦିନ ରାତି ଏକ କରିକି ବର୍ତ୍ତମାନ କାରିଗରମାନେ କାମ କରୁଛନ୍ତି। ତେବେ 64 ୟୋଗିନୀ ଯେଉଁ ମୂର୍ତ୍ତି ଲଗାଯିବ ସେଥିପାଇଁ ଆଉ ରହିଲା ମାତ୍ର ଗୋଟିଏ ଦିନ ଏବଂ ତାପରେ ଆରମ୍ଭ ହେବ ମାଙ୍କର ପୂଜା। ଭାଇ, ଆପଣ ଯେଉଁ 64 ୟୋଗିନୀ ମୂର୍ତ୍ତି ଏଠି ଲଗେଇବେ ଆଉ କେତେ ଦିନ ଲାଗିବ? କାହିଁକି ନା ଆଉ ଦିନକ ପରେ ପୂଜା ଆରମ୍ଭ ଅଛି, ତ ସେ ପର୍ଯ୍ୟନ୍ତ ଆପଣଙ୍କ ପ୍ରସ୍ତୁତି ଶେଷ ହେଇଯିବ?
ଆଜ୍ଞା, ଆଉ ଦିନେ ବା 2 ଦିନ ଲାଗିବ।
କ'ଣ ସବୁ ଏଠି ଭିତରେ କେମିତି ରହିଛି ମାଙ୍କର, କୋଉ କୋଉ ମୂର୍ତ୍ତି ସବୁ ଏଠି ଲାଗିବ, କ'ଣ ରହିଛି, କ'ଣ ଲଗାଉଛନ୍ତି ଏବେ ଭିତରେ?
ଏବେ ବର୍ତ୍ତମାନ ଫ୍ଲାଟ୍ ବିମ୍ ଫିମ୍ ଫିଟିଂ ହେଉଛି ଆମର।
64 ୟୋଗିନୀ?
64 ଯୋଗିନୀ ଫିଟିଂ।
ପୁରା ଟୋଟାଲ?
ପୁରା ଟୋଟାଲ ସମ୍ପୂର୍ଣ୍ଣ।
ବର୍ତ୍ତମାନ ଆଉ 2 ଦିନ ଲାଗିବ। 2 ଦିନ ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଇ ଭିତରେ ଯେଉଁ 64 ଯୋଗିନୀର ଯେଉଁ ମୂର୍ତ୍ତି ଲଗାଯିବାର ଅଛି, ତାହା ସମ୍ପୂର୍ଣ୍ଣ ଭାବେ ଶେଷ ହେବ। କିନ୍ତୁ ଷ୍ଟେସନ ବଜାରର ମୁଖ୍ୟ ଆକର୍ଷଣ ହେଉଛି ମାଙ୍କର ମୂର୍ତ୍ତି ଏବଂ ଚାନ୍ଦି ମେଢ଼। ତେବେ ଆସନ୍ତୁ ଦେଖିବା ମାଙ୍କର ମୂର୍ତ୍ତି ପ୍ରସ୍ତୁତି କୋ ଯାଏଁ ଗଲାଣି ଏବଂ ଚାନ୍ଦି ମେଢ଼ କେମିତି ଲାଗିଛି। ଷ୍ଟେସନ ବଜାରରେ ଚାନ୍ଦି ମେଢ଼କୁ ନେଇକି ଯାହା କୁହାଯାଇଥାଏ, ପ୍ରଥମେ ଭୁବନେଶ୍ୱର କୌଣସି ଜାଗାରେ ଚାନ୍ଦି ମେଢ଼ ନିର୍ମାଣ ହୋଇନି, କେବଳ ଷ୍ଟେସନ ବଜାର ଏକମାତ୍ର ଯେଉଁଠିକି ମାଙ୍କର ଆଭୂଷଣ ସହିତ ମେଢ଼ ମଧ୍ୟ ଚାନ୍ଦି ମେଢ଼ କରାଇଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ମାଙ୍କର ମୂର୍ତ୍ତି ନିର୍ମାଣ କାମ ଶେଷ ହେଇଛି ଏବଂ ମାଙ୍କୁ ମଧ୍ୟ ସୁନ୍ଦର ଭାବରେ ସଜାଯାଇଛି। ମାଙ୍କର ଅଳଙ୍କାର ଠାରୁ ଆରମ୍ଭ କରିକି ମେଢ଼ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଚାନ୍ଦିର ମେଢ଼ ରହିଛି ଏବଂ ଏହା ସହିତ ମାଙ୍କୁ ମଧ୍ୟ ସୁନ୍ଦର ଭାବରେ ଯେଉଁ ଅଳଙ୍କୃତ କରାଯାଇଛି, ମାଙ୍କୁ ଯେଉଁ ସଜାଯାଇଛି, ସେଥିରେ ସୁନା ମଧ୍ୟ ରହିଛି। ତେବେ ଏ ଯେଉଁ ପ୍ରସ୍ତୁତି କରାଯାଇଛି ଚାନ୍ଦି ମେଢ଼କୁ ନେଇକି, କେମିତି ଚାନ୍ଦି ମେଢ଼ର ଯତ୍ନ ନିଆଯାଇଥାଏ ଏବଂ କେତେ ବର୍ଷ ହେଲାଣି ଭୁବନେଶ୍ୱରରେ ଷ୍ଟେସନ ବଜାରରେ ଆରମ୍ଭ ହେଇଛି ମାଙ୍କର ଚାନ୍ଦି ମେଢ଼, ଏ ବାବଦରେ ସିଧାସଳଖ ଆମେ ପଚାରିବା। ସାର୍, ଷ୍ଟେସନ ବଜାରର ମୁଖ୍ୟ ଆକର୍ଷଣ ତ ତୋରଣ ତ ନିଶ୍ଚିତ ଭାବେ ରହିଛି, କିନ୍ତୁ ମାଙ୍କର ମୂର୍ତ୍ତି ଯାହା ଶ୍ରଦ୍ଧାଳୁଙ୍କୁ ବେଶୀ ଆକର୍ଷଣ କରିଥାଏ, କ'ଣ ରହିଛି ମାଙ୍କର ମୂର୍ତ୍ତିର ସେ ଯେଉଁ ଭାବନାଟା, ସେ ଆସିବାଟା କେମିତି ରହିଛି ମାଙ୍କର?
ନିଶ୍ଚିନ୍ତ ରୂପରେ ମା ଦୁର୍ଗାଙ୍କର ଆଉ ଗୋଟାଏ ଦିନ ପରେ ପୂଜା ଆରମ୍ଭ ହୋଇଯିବ। ମୁଖ୍ୟ ଆକର୍ଷଣ ଭୁବନେଶ୍ୱରରେ ଦୀର୍ଘ 11 ବର୍ଷ ହେଲାଣି ଆମର ଚାନ୍ଦି ମେଢ଼ ଆମେ ଦର୍ଶକ ବୃନ୍ଦଙ୍କୁ ଆମେ ଦେଖାଇ ଆସୁଥିଲୁ। ଏଇ ବର୍ଷ ପ୍ରଥମ ଥର ପାଇଁ ଆମେ ସୁନାର ମାଆଙ୍କ ପାଇଁ ସୁନାର 750 ଗ୍ରାମର ମକୁଟରେ କିଛି ଅଂଶ ଲଗେଇଛୁ ଏବଂ ସୁନାର ଚିକ, ନାକର ନୋଥି ଏବଂ ମୁଣ୍ଡର ଟୀକା ଏବଂ ପାର୍ଶ୍ୱ ଦେବାଦେବୀଙ୍କର ମକୁଟରେ କିଛି ଅଂଶ ମଧ୍ୟ ଚନ୍ଦ୍ରିକା ହିସାବରେ ଆମର ଲଗା ହେଇଛି, ଯେଉଁଟାକି ଆନୁମାନିକ ଆମର ଓଜନ ଅଛି 750 ଗ୍ରାମ। ଆମେ ଆଶା କରୁଅଛୁ ଏଥରକ ଭକ୍ତଗଣ ଏଥରକ ବହୁତ ଆକୃଷ୍ଟ ହେବେ ଆମର ଏଇ ପୁରୁଣା ଷ୍ଟେସନ ବଜାର ପୂଜା ସମିତି।
ମାଙ୍କର ଯେଉଁ ଚାନ୍ଦି ମେଢ଼ କଥା କହିଲେ, ତ ଏହାକୁ ଯତ୍ନ କେମିତି ନିଆଯାଇଥାଏ? ସେ ପ୍ରତିବର୍ଷ ତ ଚାନ୍ଦି ମେଢ଼ ଲଗାଉଛନ୍ତି, ତ ପୁଣି ସେଇ ନୂଆ ଢଙ୍ଗରେ ଦେଖିବାକୁ ମିଳୁଛି ଚାନ୍ଦି, ତ ୟାର ଯତ୍ନଟା କେମିତି ନିଆଯାଇଥାଏ?
ଯତ୍ନ ଆଜ୍ଞା ନିଶ୍ଚିତ ପ୍ରତିବର୍ଷ ଆମର ଏଇଟା ସଫା କରାଯାଏ, ଯେଉଁଟାକି ଆମର ଯିଏ କାରିଗରମାନେ ବନେଇଛନ୍ତି ସେମାନେ ପ୍ରତିବର୍ଷ ଏଠାକୁ ଆମେ ତାଙ୍କୁ ଡାକିଥାଉ 2 ମାସ ପୂର୍ବରୁ, ଯେଉଁଟାକି ଆମକୁ ପ୍ରାୟ 25ରୁ 30 ଦିନ ଆମକୁ ଲାଗିଯାଏ ସଫା କରିବା ପାଇଁ।
ଚାନ୍ଦି ମେଢ଼ ଯେଉଁ କରାହେଇଛି କେତେ ଗ୍ରାମ ରହିଛି, ମାନେ କେତେ ରହିଛି, କେତେ କ୍ୱିଣ୍ଟାଲ ରହିଛି ଚାନ୍ଦି?
ଚାନ୍ଦି ଆମର ପୂର୍ବରୁ ବିଗତ 11 ବର୍ଷ ହେଇଗଲାଣି, ଆମର 2 କୁଇଣ୍ଟାଲର ଚାନ୍ଦି ଆମର ଏଠି ଲଗାଯାଇଛି।
କେବଳ ମାଙ୍କର ମୂର୍ତ୍ତି ନୁହେଁ, ସମ୍ପୂର୍ଣ୍ଣ ଭାବେ ତୋରଣର ବି ଯଦି ଆମେ କହିବା, ଆମେ ଦେଖିଛୁ ଏଥରକ ବାହୁବଲି କରାଯାଇଛି। ପୂର୍ବରୁ ମଧ୍ୟ ଷ୍ଟେସନ ବଜାରରେ ଗତ ବର୍ଷ ସୋଲେ ହେଇଥିଲା, ତା ପୂର୍ବରୁ ହ୍ୟାରି ପୋଟର ଏବଂ ସ୍ପାଇଡରମ୍ୟାନ୍ କରାହେଇଥିଲା। ସବୁବେଳେ ଗୋଟେ ଫିଲ୍ମକୁ ନେଇକି ଆକର୍ଷିତ ହେଇଛି ଷ୍ଟେସନ ବଜାର ପୂଜା ସମିତି। ତ କ'ଣ ଚିନ୍ତାଧାରା, ମାନେ ଏଇଟା ନିଷ୍ପତ୍ତି କେମିତି କରନ୍ତି ଯେ ନାଇଁ ଆମେ ଏଥରକ ଫିଲ୍ମ ହିଁ କରିବା ବା ଏଇଟା ଲୋକଙ୍କୁ ଆକର୍ଷିତ କରିବ?
ରଥଯାତ୍ରା ପାଖରୁ ଆମର ସବୁ ସଦସ୍ୟ ବୃନ୍ଦ ଆମର ଏଠି ଏକାଠି ହଉ, ଆମର ଯେଉଁଥିରେ କି ଆମେ ଡିସିସନ୍ ନେଇଥାଉ, ଆମେ 5 6ଟି ଡେକୋରେସନ୍ ଉପରେ ଆମେ ଡିସିସନ୍ ନେଇଥାଉ, ଯେଉଁଟାକି ଲଟେରୀ ଏବଂ ଆମର ସମସ୍ତ ସଭ୍ୟବୃନ୍ଦ ଡିସିସନ୍ କରିବେ ଯେ ଏଇ ପର୍ଟିକୁଲାର ଏଇ ଡେକୋରେସନ୍ ଉପରେ ଆମେ କରିବୁ। ତେଣୁକରି ସେଇ ସମସ୍ତଙ୍କର ଡିସିସନ୍ ଉପରେ ଆଧାରିତ ହୋଇ ଆମେ ଡେକୋରେସନ୍ଟାକୁ ଆମେ ଡିସାଇଡ଼୍ କରିଥାଉ।
ତେବେ ଭାଇନା, ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆମେ କହିପାରିବା ପୂଜା ଆରମ୍ଭ ହେବ ଷଷ୍ଠୀରୁ। କେମିତି ରହିଛି ମାଙ୍କର ପୂଜା ଆରାଧନା, କେମିତି କରାଯିବ ଷଷ୍ଠୀରୁ ବିଜୟ ଦଶମୀ ପର୍ଯ୍ୟନ୍ତ?
ନିଶ୍ଚିତ ରୂପରେ ଆମର ପୂଜା ଭାଇନା ଯିଏ ଆମର ପୂଜକ, ସିଏ ଆମର ଆସନ୍ତି ନୟାଗଡ଼ରୁ। ପୂଜା ତିଥି ପହରଦିନ ସନ୍ଧ୍ୟା 7 ଘଟିକାରୁ ଆରମ୍ଭ ହୋଇଯିବ ବେଲବରଣୀ, ଏବଂ ପ୍ରତିଦିନ ଯେମିତି ସକାଳେ ପୂଜା ଏବଂ ସନ୍ଧ୍ୟା ଆଳତି, ଆଳତି ସମୟରେ ଭକ୍ତମାନଙ୍କୁ ପ୍ରସାଦ ସେବନର ଆମର ବ୍ୟବସ୍ଥା କରାଯାଇଛି ପ୍ରତ୍ୟେକ ଦିନ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ, ଏବଂ ଅଷ୍ଟମୀରେ ପ୍ରସାଦ ସେବନର ସ୍ୱତନ୍ତ୍ର ସୁବିଧା ଆମର କରାଯାଇଛି ଦିନ 12ଟା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ। ଏଇଟା ଆମର ମୁଖ୍ୟ ଆକର୍ଷଣ ରହିବ।
ତେବେ ପ୍ରସ୍ତୁତି ଶେଷ, ଏବେ ଅପେକ୍ଷା ମାଙ୍କର ଆଗମନକୁ।
ନିଶ୍ଚିତ ରୂପରେ ଆମେ ଆଶା କରୁଛୁ ଯେ ପୁରୁଣା ଷ୍ଟେସନ ବଜାରକୁ ଏଥର ଶ୍ରଦ୍ଧାଳୁଙ୍କର ନିଶ୍ଚିତ ରୂପରେ ଭିଡ଼ ଆଶା ରହିବ।
ନିହାତି ଭାବେ ଯାହା ଦେଖିଲେ ଆପଣ, ଏଠି ମାଙ୍କର ଚାନ୍ଦି ମେଢ଼ ସହିତ ସୁନାର ମଧ୍ୟ ଏଥରକ ରହିଛି, 750 ଗ୍ରାମ ସୁନା ମଧ୍ୟ ରଖାଯାଇଛି, ଯାହାକି ନିଶ୍ଚିତ ଭାବେ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା। ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ। ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି, ଆଉ ଦିନକ ପରେ ଆରମ୍ଭ ହେବ ମାଙ୍କର ପୂଜା ଆରାଧନା ଏବଂ ସେଥିପାଇଁ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଷ୍ଟେସନ ବଜାର। ତେବେ ଷ୍ଟେସନ ବଜାର ପରେ ଏବେ ଆସନ୍ତୁ ଦେଖିବା ରାଜଧାନୀର ଅନ୍ୟ ପୂଜା ପେଣ୍ଡାଲରେ କେମିତି ଚାଲିଛି ମାଙ୍କର ପ୍ରସ୍ତୁତି।